ଗୋଜବାୟାଣୀଙ୍କ ନାମ କାହିଁକି ଗୋଜବାୟାଣୀ ହେଇଛି? କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଘଡ଼ିଆ ଗ୍ରାମରେ ମା ଗୋଜବାୟାଣୀଙ୍କ ପୀଠ ସ୍ଥାପିତ। ଏଠାକୁ କାହିଁ କେତେ ଦୂର ଦୂରାନ୍ତରୁ ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ନିଜର ମାନସିକ ରଖି ଧାଇଁ ଆସନ୍ତି ମା ଗୋଜବାୟାଣୀଙ୍କ ପାଖକୁ। ଏମିତିକି ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସିଥାନ୍ତି। ଏହା ଗୋଟେ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ଏଠାକୁ ଆଖପାଖ ଲୋକମାନେ ବଣଭୋଜି କରିବାକୁ ମଧ୍ୟ ଆସିଥାନ୍ତି।